ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଆଜି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଭଳି ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିଛି, ହଇଜା ବା କଲେରା ରୋଗ ଆଜି ସର୍ବସ୍ୱାନ୍ତ କରିସାରିଲାଣି ଅନେକ ଲୋକଙ୍କ ପରିବାରକୁ, ତା ଉପରେ ମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ କେତେ ରହିଛି? ଚାଷୀମାନଙ୍କ ପାଇଁ ଯେଉଁ MSP ତାଙ୍କ ସରକାର କରିଥିଲେ, ଏବେ ବି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ଏକଥା ପ୍ରଧାନମନ୍ତ୍ରୀଙ୍କୁ କହିବେ କି ବିଭାଗୀୟ ମନ୍ତ୍ରୀ? ଯୋଗାଣ ମନ୍ତ୍ରୀଙ୍କ ଆଳୁ ଗାଡ଼ିଟି କେଉଁଠି ଅଟକିଛି ଏପର୍ଯ୍ୟନ୍ତ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ? କିନ୍ତୁ ରାଜ୍ୟରେ ହଇଜା ହେଇକି ଲୋକମାନେ ମରିବେ, ମାନେ ଆପଣଙ୍କ ମନ୍ତ୍ରୀ ଏଠି ନାଚିବେ, ୟାଠୁ ବଡ଼ ବିନମ୍ରତା ଭାଷା କ'ଣ ଆପଣଙ୍କୁ କହିଥାଇପାରେ? ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ରାଜନୀତି ପାଇଁ ଏକ ସବୁଠୁ ବଡ଼ ଚର୍ଚ୍ଚାର ଦିନ, ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି ସରକାର ତା'ର ଏକ ବର୍ଷ ପୂର୍ତ୍ତି ପାଳନ କରୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗମନ ହେଇଛି। ଅପରପକ୍ଷରେ ମୁଖ୍ୟ ବିରୋଧୀ ଦଳ ନବୀନ ପଟ୍ଟନାୟକ ନେତାଜୀ ଅଛନ୍ତି, ସେ ମଧ୍ୟ ଆଜି ମୁମ୍ବାଇକୁ ତାଙ୍କର ଆଗମନ କରିଛନ୍ତି ଏବଂ ତା ସହିତ ମଧ୍ୟ କଂଗ୍ରେସ ଅନଶନ କରିଛି। ଏଇଭଳି କିଛି ଚିତ୍ରକୁ ନେଇକି ଆଜି ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂରିଛି, ଆଉ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଆସିବା ଯିବା ଯେତିକି ବଡ଼ ମାଇନା ରଖେ ନା, ଏକ ବର୍ଷ ଭିତରେ ସରକାର କେତେ କାମ କରିକି ବାହାଦୁରୀ ନେଇଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। ଆମେ ମଧ୍ୟ ସରକାରଙ୍କୁ ଅନେକ ସମୟରେ ଅନେକ ସମର୍ଥନ କରିଛୁ। ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ଯେଉଁ ନାରା ଦେଇକି ଏମାନେ ସରକାରକୁ ଆସିଥିଲେ, ଇଏ ନାରାକୁ ଏମାନେ କେତେ ଦୂର ଠିକ୍ କହିଛନ୍ତି, କେତେ ଦୂର ଠିକ୍ କରିଛନ୍ତି? ରାଜ୍ୟରେ ବର୍ତ୍ତମାନ ପାଇଁ 5ରୁ 6 ହଜାର ଲୋକ ଡାଇରିଆ ହଇଜାରେ ଜୀବନ ବିକଳ ସହିତ ଲଢ଼େଇ କରୁଛନ୍ତି, ଜୀବନ ଜୀବିକା ସହିତ ଲଢ଼େଇ କରୁଛନ୍ତି, ବଞ୍ଚିବେ କି ମରିବେ। ଏବେ ସୁଦ୍ଧା ପାଖାପାଖି 11 ଜଣ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି କଳିଙ୍ଗ ଷ୍ଟାଡ଼ିୟମ ପାଖରେ ଡ୍ୟାନ୍ସ କରୁଛନ୍ତି। ଆଠୁ ବଡ଼ ଚିତ୍ର କ'ଣ ଥାଇପାରେ? ନିହାତି ମୋଦି ଆସିଛନ୍ତି, ଦଳୀୟ ଲୋକଙ୍କୁ କେବଳ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମନଖୋଲା ଭାଷଣ ଦେବେ, ଆଉ ଏ ଭାଷଣ ପଛରେ କେତେ ସତ କେତେ ମିଛ ଏହାର ବିଚାରକୁ ନେତାମାନେ କରିବେ, ଜନତାମାନେ କରିବେ, ଏ କଥାରେ ଆମେ କିଛି କହୁନୁ। କିନ୍ତୁ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଆଜି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଭଳି ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିଛି, ହଇଜା ବା କଲେରା ରୋଗ ଆଜି ସର୍ବସ୍ୱାନ୍ତ କରିସାରିଲାଣି ଅନେକ ଲୋକଙ୍କ ପରିବାରକୁ, ତା ଉପରେ ମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ କେତେ ରହିଛି? ଆଉ ଯେତେବେଳେ ଆଜି ମୋଦୀ ଆସିଛନ୍ତି, 2100 କୋଟି ନା 21,000 କୋଟି ମୁଁ ଜାଣିନି କ୍ଲିଅର ଶୁଣିବା କଥା, ତା ରେଳ ପ୍ରକଳ୍ପ ପାଇଁ ମଧ୍ୟ ଆଜି ଘୋଷଣା କରାଯାଉଛି। ନିହାତି ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ରେଳ ପ୍ରକଳ୍ପ ହେଉ, କିଛି ମନା ନାହିଁ, କିନ୍ତୁ ଆଜି ଓଡ଼ିଶାରେ କେତେ ଧର୍ଷଣ ହେଇଛି ତାହାର ହିସାବ କିଏ ଦେବ? ଗୋପାଳପୁରରେ ଯେଉଁ ଗଣବଳାତ୍କାର ହେଲା, କେନ୍ଦୁଝରର ହରିଚନ୍ଦନପୁର ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଖକୁ ଲାଗିଛି, ଜିଲ୍ଲା ନାହିଁ ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗିଛି ହରିଚନ୍ଦନପୁର, ସେଠି ମଧ୍ୟ ବଳାତ୍କାର ହୋଇଛି। ଗତ ସରକାରରେ ଏକ ବର୍ଷ ଭିତରେ ପାଖାପାଖି 70ରୁ 80ଟି ଗଣବଳାତ୍କାର ହେଇସାରିଲାଣି। ଏକଥା ଆମେ କହୁନୁ, କଂଗ୍ରେସ କହୁଛି। ଏଇ ଗଣତି ସରକାରଙ୍କ ପାଖରେ ଥିବ, କିନ୍ତୁ ଏ ଖବର ଉପରେ ଆଜି ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମୋଦିଙ୍କ କାନକୁ ଏ କଥା ଯିବ କି? କାହିଁକି ଏଭଳି ଘୃଣ୍ୟ କାମ ମାନ ହୋଇଚାଲିଛି? ଆଉ ଯେଉଁ ମନ୍ତ୍ରୀ, ଖଣି ମନ୍ତ୍ରୀ ବିଭୂତି ଜେନା ଏତେ ବାହାସ୍ଫୋଟ କଥା ମାରନ୍ତି, କଥା କଥାକେ ସମସ୍ତଙ୍କର ମା ଭଉଣୀକୁ ଉଦ୍ଧାର କରିଦିଅନ୍ତି, ଆଉ ନିଜକୁ RSSର ମନ୍ତ୍ରୀ ବୋଲିକି ମଧ୍ୟ ବଡ଼ ପାଟିରେ ଚିଲେଇକି କୁହନ୍ତି, ଆଜି ଗୋପାଳପୁରରେ ଏତେ ବଡ଼ ଘଟଣା ଘଟିଛି, ଆଉ ଏ ଘଟଣାକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଲାଣି। କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଘଟଣାକୁ ନେଇକି ଜାତୀୟ ସ୍ତରରେ ପ୍ରେସ୍ ମିଟ୍ କରିକି ଏକ ବର୍ଷର ସରକାରକୁ ଟାର୍ଗେଟ୍ କଲେଣି। ଇଏ ଯେଉଁ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରୁଛି, ତାଙ୍କ ପୂର୍ତ୍ତିରେ ଏସବୁ ବିବାଦ କେତେ ସୁଲଭ ତାଙ୍କ ପାଇଁ ଆଣିବ ଆଗାମୀ 4 ବର୍ଷ, ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ନିହାତି ସରକାରରେ ଯିଏ ଥାଆନ୍ତି ତାଙ୍କର ବର୍ଷିକିଆ ପୂର୍ତ୍ତି ହେଉ, ଶ୍ରାଦ୍ଧ ଜୟନ୍ତୀ ହେଉ, ଜନ୍ମ ଜୟନ୍ତୀ ହେଉ, ଇଏ ସବୁ ତ ଚାଲିବ। କିନ୍ତୁ ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ? ଯେତେବେଳେ ଧାନ ଚାଷୀଙ୍କ ପାଇଁ 3100 ଟଙ୍କାର MSP ବୃଦ୍ଧି କରିକି ସରକାର ଏତେ ଜୋରର ବାହାଦୁରୀ ନେଇଥିଲେ, ନିର୍ବାଚନର ପ୍ରତିଶ୍ରୁତି ପାଳନ କରିବେ ବୋଲିକି ଯେଉଁ ଡେଙ୍ଗୁରା ପିଟିଥିଲେ ତାହା ପାଳନ କରିଦେଲେ ବୋଲି କହୁଛନ୍ତି, ଏବେ ବି ଓଡ଼ିଶାର 15ରୁ 16ଟି ଜିଲ୍ଲାରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ଇଏ MSP ବୃଦ୍ଧି କରିବାର ମାନେ କ'ଣ ଥାଇପାରେ? ଯେତେବେଳେ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଜାଣିନାହାନ୍ତି କେତେ କୋଟିର ସ୍କାମ୍ ହେଇଛି। ଆମେ ଯାହା ଖବର ପାଇଛୁ, ଯାହା କଂଗ୍ରେସ ଆଜି ମଧ୍ୟ ଅଭିଯୋଗ କରିଛି, ପାଖାପାଖି 20,000ରୁ 25,000 କୋଟି ସ୍କାମ୍ ହେଇଛି। ଆଉ ଏ ସ୍କାମ୍ରେ ସିଧାସଳଖ ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଉଭୟଙ୍କର ହାତ ରହିଛି। ଟୁଟୁ ବଳ ସାମନ୍ତ ଏବଂ କୃଷ୍ଣ ପାତ୍ର, ଯିଏକି ଢେଙ୍କାନାଳ ବିଧାୟକ, ତାଙ୍କର ଇଏ କଟନୀ ଛଟନୀ କଥାକୁ କହୁନୁ। ଯେତେବେଳେ ରାଜ୍ୟରେ ଚାଷୀମାନଙ୍କ କଥା ଆସିଛି, ରାଇସ୍ ମିଲ୍ର କଥା ଆସୁଥିଲା, ରାଇସ୍ ମିଲ୍କୁ ପରମିସନ୍ କଥା ଆସୁଥିଲା, ଏସବୁ କାମ ପାଇଁ ଏତିକି ଟଙ୍କାର ସ୍କାମ୍ ହେଇଛି ବୋଲି ମଧ୍ୟ ଏ ଖବରକୁ ଆମେ ବାରମ୍ବାର ଦେଖେଇଥିଲୁ। ଏଗୁଡ଼ିକ ମଧ୍ୟ ମୋଦିଙ୍କ ସଭାରେ ଏଗୁଡ଼ିକ ଉପସ୍ଥାପନା କରାଯିବ କି? ଆମେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆଗମନକୁ ସ୍ୱାଗତ କରୁଛୁ। ଓଡ଼ିଶାରେ ଆସିକି ପ୍ରଧାନମନ୍ତ୍ରୀ ଓଡ଼ିଆରେ କହିଲେ, ଜୟ ଜଗନ୍ନାଥ ନାରା ଦେଇକି ଆରମ୍ଭ କଲେ, ଏହା ଆମ ଓଡ଼ିଆ ପରମ୍ପରା ପାଇଁ ନିହାତି ଏକ ଭଲ ବାତାବରଣ ନେଇକି ଆସିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାନକୁ ଯାଇଛି କି ଚାଷୀମାନଙ୍କ ପାଇଁ ଯେଉଁ MSP ତାଙ୍କ ସରକାର କରିଥିଲେ, ଏବେ ବି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି? ଏକଥା ପ୍ରଧାନମନ୍ତ୍ରୀଙ୍କୁ କହିବେ କି ବିଭାଗୀୟ ମନ୍ତ୍ରୀ? ଯୋଗାଣ ମନ୍ତ୍ରୀଙ୍କ ଆଳୁ ଗାଡ଼ିଟି କେଉଁଠି ଅଟକିଛି ଏପର୍ଯ୍ୟନ୍ତ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ? ଯେଉଁ ଟ୍ରେନ୍ରେ ଆଳୁ ଆସୁଥିଲା ଓଡ଼ିଶାକୁ, ଏକ ବର୍ଷ ପୂର୍ତ୍ତିରେ କହିବେ କି ଟ୍ରେନ୍ଟି କେଉଁଠି ପହଞ୍ଚିଛି ଆଉ କେତେ ଆଳୁ ଆସିଛି, ଆଉ ଚଳିତ ବର୍ଷ ଓଡ଼ିଶାର କେତେ ଚାଷୀଙ୍କୁ କେତେ ଆଳୁ ବିହନ ଦିଆଯାଇଛି ଆଉ କେତେ ଉତ୍ପାଦନ କରାଯିବ, ଆଉ 4 ମାସ ପରେ ମଧ୍ୟ ଆଳୁ ଅମଳ ହେବ, ଓଡ଼ିଶାରେ କେତେ ହେକ୍ଟର ଜମିରେ ଚାଷ କରାଯାଇଛି ଆଉ କେତେ ଟନ୍ ଆଳୁ ଅମଳ ହେଇଛି? ପୁଣି ଆମେ ମମତା ବାନାର୍ଜୀଙ୍କ ନାଁ ନେଇକି ଗର୍ଜିବା, ମମତା ବାନାର୍ଜୀକୁ ଗାଳି ଦେବା, କିନ୍ତୁ ଏକ ବର୍ଷ ପୂର୍ତ୍ତି ପାଳନ କରିକି ଏଠି ମିଛ ଭାସ୍ଫୋଟ ମାରିକି ପ୍ରଧାନମନ୍ତ୍ରୀଙ୍କ ପାଖରେ ମିଛ ରିପୋର୍ଟ ଦେବା। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ ଅନେକ ବଡ଼ ବଡ଼ ନେତା ଅଛନ୍ତି, ଅନେକ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସେମାନେ ହୁଏତ ଓଡ଼ିଶା ସରକାରରେ ବିଭାଗୀୟ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ମୋହନ ମାଝୀଙ୍କ ଉପରେ କୌଣସି କଥା କହିବା ପାଇଁ ଚାହୁଁନି। ମୋହନ ମାଝୀଙ୍କର ଚିନ୍ତାଧାରା ସହିତ ତାଙ୍କ ବିଭାଗୀୟ ମନ୍ତ୍ରୀମାନେ ଖାପ ଖୁଆଇକି ଚଳିପାରୁଛନ୍ତି କି? ଅନେକ ସମୟରେ ଏ ରାଜ୍ୟରେ ପାଖାପାଖି 10ରୁ 15 ମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ ଏତେ ନିମ୍ନସ୍ତରର କରିଛନ୍ତି, ଯେଉଁଥିପାଇଁ କି ମୋହନ ମାଝୀ ସରକାର, ମୋଦୀ ସରକାର, ଭାରତୀୟ ଜନତା ପାର୍ଟି ସମସ୍ତେ ବଦନାମ ହୋଇଛନ୍ତି। ଲଗାତାର ଭାବରେ ଆମେ ମଦ ମାଫିଆଙ୍କ ଖବର ଦେଖେଇଛୁ, ଲଗାତାର ଭାବରେ ଆମେ କହିଛୁ ନକଲି ମଦ ତିଆରି କରୁଥିବା ଦୀପକ ସାହୁ ଉପରେ ଆକ୍ସନ୍ ନିଆଯାଉ। ଏ ପର୍ଯ୍ୟନ୍ତ କଳାହାଣ୍ଡି କିମ୍ବା ନୂଆପଡ଼ା ପୋଲିସ ଉପରେ, ଏସ୍ପିଙ୍କ ଉପରେ ଆକ୍ସନ୍ ନିଆଗଲା ନାହିଁ। କିନ୍ତୁ ରାଜଧାନୀର ଛାତି ଉପରେ ଦୀପକ ସାହୁ ଦୋକାନରୁ, ତାଙ୍କ ପୁଅ ନାଁରେ ଥିବା ଆୟୁଷ ସାହୁ କାଉଣ୍ଟରରୁ ମଦ ପିଇକି, ବାପା ଚେୟାରମ୍ୟାନ୍ ସେ ଦୋକାନରେ ଅଛନ୍ତି, ମଦ ପିଇକି ଭୁବନେଶ୍ୱରରେ ମଦ ମୃତ୍ୟୁ ଘଟିଲା। ନବୀନ ପଟ୍ଟନାୟକ ସରକାରରେ ମଦର ବନ୍ୟା ହେଉଥିଲା, ଏକଥା ଫାଙ୍କି ଦେଉନୁ, କିନ୍ତୁ ଗତ 10 ବର୍ଷ ଭିତରେ ଭୁବନେଶ୍ୱରରେ କେହି ମଦ ପିଇକି, ବିଦେଶୀ ମଦ ପିଇକି ଆତ୍ମହତ୍ୟାର ମୃତ୍ୟୁବରଣ କରିନଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ମନ୍ତ୍ରୀ ଏତେ ବୟାନ ଦେଉଥିଲେ ମଦ କଥାକୁ ନେଇକି, ଭୁବନେଶ୍ୱରର ହତ୍ୟା ପରେ ବା ମୃତ୍ୟୁ ପରେ ମନ୍ତ୍ରୀ ଆଉ ବାଇଟ୍ ଦେବା ପାଇଁ ମନା କଲେଣି। ଏ କଥାଟି ଆଲୋଚନା ହେବ କି ଜନତା ମଇଦାନରେ? ଆଲୋଚନା ହେଇନି। କିନ୍ତୁ ଆମେ ପୂର୍ତ୍ତି ପାଳନ କରୁଛନ୍ତି। ରଙ୍ଗମରା ସରକାରର ଟ୍ୟାଗଲାଇନ୍ ଲଗେଇକି ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଆଜି ଯେଉଁଭଳି ଭାବରେ ଆଟାକ୍ କରୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁ ଆଶା ଭରସା ନେଇକି ଏ ସରକାର ପାଇଁ ଲଢ଼େଇ କରିକି, ତ୍ୟାଗ ବଳିଦାନ ଦେଇକି, ଜେଲ୍ ଯାଇକି ଏ ସରକାରକୁ ସ୍ଥାପନା କରିଥିଲେ, ଆଜି ସେ କର୍ମୀଟି ମଧ୍ୟ ଏକ ଟଙ୍କାର ଫାଇଦା ପାଇଛି କି? ଏବେ ବି ସରକାରଙ୍କର ବିଭିନ୍ନ ମନ୍ତ୍ରୀ ବିଜୁ ଜନତା ନେତାମାନଙ୍କ ପାଖରୁ, କର୍ମୀମାନଙ୍କ ଠାରୁ, କଣ୍ଟ୍ରାକ୍ଟର ପାଖରୁ, ଦଲାଲମାନଙ୍କ ଠାରୁ ଟଙ୍କା ନେଇକି ତାଙ୍କ କାମ ବିକୁଛନ୍ତି। ଭାରତୀୟ ଜନତା ପାର୍ଟି କର୍ମୀଟି ପାଉଛି କ'ଣ? ଯେଉଁ RSS ସଂଗଠନ ପାଇଁ ଏ ସରକାର ଆଜି ସ୍ଥାପିତ ହେଇଛି, ଆଜି ପର୍ଯ୍ୟନ୍ତ RSSର କୌଣସି କଥାକୁ ଏମାନେ ଶୁଣୁଛନ୍ତି କି? ଯଦି ଏକଥାକୁ ମୋଦିଙ୍କ କାନକୁ ଯାଇକି ଏକ ବର୍ଷ ପୂର୍ତ୍ତି ପାଳନ କରାଯାଇ ପାରିଥାନ୍ତା, ହୁଏତ ଖୁସି ଲାଗନ୍ତା। କିନ୍ତୁ ସଂସଦ ଭିତରେ ବା ବିଧାନସଭା ଭିତରେ ସଂସଦ ଦଳ ନେତା ଯିଏ ଅଛନ୍ତି, ମୁକେଶ ମହାଲିଙ୍ଗ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସିଧାସଳଖ ବିଧାନସଭାରେ ମା କହିକି ମଧ୍ୟ ଗାଳି ଦେଉଛନ୍ତି। ତାଠୁ ବଡ଼ ଲଜ୍ଜାକର କଥା ମୋଦିଙ୍କ କାନକୁ ଯାଇପାରିବ କି? ଆଉ ଯେଉଁ ବିଧାୟକମାନେ ଏକ ବର୍ଷର ପୂର୍ତ୍ତି ପାଳନ ଆସିକି ଆଗରେ ବସିକି ବେକରେ ଟ୍ୟାଗଲାଇନ୍ ପକେଇକି ବସିକି VIP ସିଟ୍ରେ ଏତେ ସୁନ୍ଦର ଫଟୋ ପୋଷ୍ଟ କରୁଛନ୍ତି, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେ କାମ କରିଛନ୍ତି ଏ କଥାର ତାଙ୍କ ପାଖରେ କୌଣସି ହିସାବ ରହିଛି ନା ସେମାନେ କେବଳ ଚାନ୍ଦା ଆଦାୟରେ ବ୍ୟସ୍ତ ରହିଛନ୍ତି? ଦର୍ଶକ ବନ୍ଧୁ, ଅନେକ ସମୟରେ ଫୋକସ_ପ୍ଲସ ସତ୍ୟ ଖବର ଦେଖେଇକି ଆମେ ପୂର୍ବ ସରକାର ହେଉ ଅବା ବର୍ତ୍ତମାନ ସରକାର ହେଉ, ସତ୍ୟତା ଦେଖିବା ପାଇଁ ଚେଷ୍ଟା କରିଛୁ, ଜାରି ମଧ୍ୟ ରଖିବୁ। ଆମେ ଆଜି ମଧ୍ୟ କହୁଛୁ, ମୋହନ ମାଝୀଙ୍କ ଭଳି ଜଣେ ଭଲ ସରକାରକୁ ବଦନାମ କରିବା ପାଇଁ ନିର୍ଦ୍ଦିଷ୍ଟ କେତେଜଣ ମନ୍ତ୍ରୀ ଆଉ ତାଙ୍କ ପାଖରେ ଥିବା ଦଳୀୟ PS ଯେଉଁମାନଙ୍କ ଦ୍ୱାରା ଲୁଟ୍ ଚାଲିଛି, ଏ ଲୁଟ୍ର ପର୍ଦ୍ଦାଫାଶ ଯେପର୍ଯ୍ୟନ୍ତ ମୋହନ ମାଝୀ ନ କରିବେ, ସେ ପର୍ଯ୍ୟନ୍ତ ଏ ସରକାର କେବେ ହେଲେ ଠିକ୍ ଢଙ୍ଗରେ ଚାଲିପାରିବ ନାହିଁ। ଖାଲି ସଚିବାଳୟରୁ ବେଇମାନ IAS ମାନଙ୍କୁ, OAS ମାନଙ୍କୁ କିମ୍ବା କିଛି IPSକୁ ବିଦା କରିଦେଲେ ଯେ ସରକାର ଠିକ୍ ଚାଲିବ, ତାହା ମଧ୍ୟ ଠିକ୍ ନୁହେଁ। ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ଖୁଲମ ଖୋଲା ଆପଣଙ୍କ ସରକାରକୁ ବଦନାମ କରୁଥିବା ମନ୍ତ୍ରୀମାନଙ୍କ ଉପରେ କଡ଼ା ନଜର ଦିଅନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ଗୋଟେ ବାଲି ଟ୍ରିପ୍ ଟ୍ରାକ୍ଟରର ଦାମ ବର୍ତ୍ତମାନ ମାର୍କେଟ 10,000 ଟଙ୍କା ବିକ୍ରି ହେଉଛି। କିନ୍ତୁ ଆପଣଙ୍କ ସରକାର କହିସାରିଛି ଯେ ଆବାସ ଯୋଜନା ଲୋକଙ୍କୁ ଆମେ 2 ଟ୍ରିପ୍ରେ ବାଲି ମାଗଣା ଦେବୁ। ଯଦି 2 ଟ୍ରିପ୍ ବାଲି ଦେବେ, ଆଉ ଯେଉଁମାନେ ରହିଲେ 10,000 ଟଙ୍କା ଦେଇ ଗୋଟେ ଟ୍ରିପ୍ ବାଲି କିଣିବେ। ଯେଉଁ ଲୁଟ୍ ଚାଲିଛି, ହଡ଼ପ ଚାଲିଛି, ଏଥିପାଇଁ ଦାୟୀ କିଏ ରହିବ? ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଅନେକ ଲୋକଙ୍କର ପେଟ ପାଟଣା, ଅନେକ ଲୋକଙ୍କ ଜୀବନ ଜୀବିକା କେବଳ ପାର୍ଟ ପ୍ଲଟ୍କୁ ନେଇକି ଚାଲେ, ଯେଉଁମାନେ ଜମି କିଣା ବିକା କରନ୍ତି ସେମାନଙ୍କ ପଇସାରେ ଏ ସଂସ୍ଥା ଚାଲେ। ଆଉ ଓଡ଼ିଶାର ସବୁଠୁ ବଡ଼ ରେଭିନ୍ୟୁ ପାର୍ଟ ମଧ୍ୟ ଏଇ ପାର୍ଟ ପ୍ଲଟ୍ ବିକ୍ରି ହେଲେ କେଳଙ୍କାରୀ କମ୍ ହେବ ଏବଂ ଆପାର୍ଟମେଣ୍ଟ ତିଆରି ହେଲେ ସରକାର ରାଜସ୍ୱ ପାଇବେ। ଆଜି ପର୍ଯ୍ୟନ୍ତ ସେଇ ମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତି ଅବସରରେ ସୁରେଶ ପୂଜାରୀ ଠିକ୍ କରିପାରିଲେ କି? ଏ ପର୍ଯ୍ୟନ୍ତ ଜଣେ ଜମି କିଣିପାରୁଛି ନା ଜମି ବିକି ପାରୁଛି? ଯେଉଁମାନେ ଏଇ ଧନ୍ଦାରେ କୋଟି କୋଟି ଟଙ୍କା ନିବେଶ କରିଛନ୍ତି, ସେମାନେ ଆଜି କି କଷ୍ଟରେ ଅଛନ୍ତି? ଏ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ କାନକୁ ଏକଥା ଯାଇପାରିବ କି? ଯଦି ଏସବୁ କଥାକୁ ଆପଣମାନେ ସାମ୍ନାକୁ ଆଣିକି ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ କରିମୁ, ଧନ୍ୟବାଦ ଦେବୁ। କିନ୍ତୁ ରାଜ୍ୟରେ ହଇଜା ହେଇକି ଲୋକମାନେ ମରିବେ, ମାନେ ଆପଣଙ୍କ ମନ୍ତ୍ରୀ ଏଠି ନାଚିବେ, ୟାଠୁ ବଡ଼ ବିନମ୍ରତା ଭାଷା କ'ଣ ଆପଣଙ୍କୁ କହିଥାଇପାରେ? ରହିଲି ଦର୍ଶକ, ଯଦି ଆପଣଙ୍କୁ ଫୋକସ ପ୍ଲସ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଯଦି ଆପଣଙ୍କ କିଛି ମତାମତ ଅଛି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ନିଶ୍ଚୟ ଆଗାମୀ ଦିନରେ ଏ କମେଣ୍ଟର ପ୍ରତି ଉତ୍ତର ମଧ୍ୟ ଆପଣଙ୍କୁ ଆମେ ଦେବୁ, ଏ ଟପିକକୁ ଆଉ ଥରେ ନେବୁ। ନମସ୍କାର।